ଦେଖନ୍ତୁ, ଅଭିଜିତ ମଜୁମଦାର ଭାଇ ଆମ କେବଳ ତାଙ୍କ ପରିବାରର ସମ୍ପତ୍ତି ନୁହଁ, ଆମ ରାଜ୍ୟର ସମ୍ପତ୍ତି। ତେଣୁ ତାଙ୍କ ଅସୁସ୍ଥତାକୁ ନେଇକି ସରକାର ଚିନ୍ତିତ। ତାଙ୍କୁ କିଭଳି ଭାବେ ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ, ସେ କଥା ଉପରେ ଆଲୋଚନା ପର୍ଯ୍ୟାଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟରଙ୍କ ସାଙ୍ଗରେ କରିଲେ। ମୁଁ ମଧ୍ୟ ଉପସ୍ଥିତ ଥିଲି। ବାହାରେ ବହୁତ କଥା ଅପପ୍ରଚାର ମଧ୍ୟ ଚାଲୁଛି। ସେ କଥାକୁ ଆମେ କର୍ଣ୍ଣପାତ ନ କରି ମୁଁ ଭାବୁଛି ତାଙ୍କର ଯାହା ମୋତେ ମୁଁ ଯାହା ଡକ୍ଟରଙ୍କୁ ଶୁଣିଲିଣି, ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଯାହା ଥିଲା ପ୍ରଥମ ଅବସ୍ଥାରେ, ଏବେ 2 ଦିନ ଭିତରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ତାଙ୍କ ପରିବାର ମଧ୍ୟ ଅଛନ୍ତି। ଯଦି ଦରକାର ହୁଏ, ଦିଲ୍ଲୀ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। ଦିଲ୍ଲୀ ଏମ୍ସ କଥା ଆଲୋଚନା ହେଇନାହିଁ, ଦରକାର ହେଇନାହିଁ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟିମ୍ ଅଫ୍ ଡକ୍ଟରଙ୍କ ସାଙ୍ଗେ ସେ ଆଲୋଚନା କରିଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଅତି ଶୀଘ୍ର ଅଭିଜିତ ଦା ସୁସ୍ଥ ହୋଇ ଆମ ଗହଣରେ ପୁଣି ପୂର୍ବ ଭଳିଆ ଅବସ୍ଥାରେ ଫେରିଆସୁ। ଦେଖନ୍ତୁ, ଅଭିଜିତ ମଜୁମଦାର ଭାଇ ଆମ କେବଳ ତାଙ୍କ ପରିବାରର ସଂପତ୍ତି ନୁହଁ, ଆମ ରାଜ୍ୟର ସଂପତ୍ତି। ତେଣୁ ତାଙ୍କ ଅସୁସ୍ଥତାକୁ ନେଇକି ସରକାର ଚିନ୍ତିତ। ତାଙ୍କୁ କିଭଳି ଭାବେ ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ, ସେ କଥା ଉପରେ ଆଲୋଚନା ପର୍ଯ୍ୟାଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟରଙ୍କ ସାଙ୍ଗରେ କରିଲେ। ମୁଁ ମଧ୍ୟ ଉପସ୍ଥିତ ଥିଲି। ବାହାରେ ବହୁତ କଥା ଅପପ୍ରଚାର ମଧ୍ୟ ଚାଲୁଛି। ସେ କଥାକୁ ଆମେ କର୍ଣ୍ଣପାତ ନ କରି ମୁଁ ଭାବୁଛି ତାଙ୍କର ଯାହା ମୋତେ ମୁଁ ଯାହା ଡକ୍ଟରଙ୍କୁ ଶୁଣିଲିଣି, ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଯାହା ଥିଲା ପ୍ରଥମ ଅବସ୍ଥାରେ, ଏବେ 2 ଦିନ ଭିତରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ତାଙ୍କ ପରିବାର ମଧ୍ୟ ଅଛନ୍ତି। ଯଦି ଦରକାର ହୁଏ, ଦିଲ୍ଲୀ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। ଦିଲ୍ଲୀ ଏମ୍ସ କଥା ଆଲୋଚନା ହେଇନାହିଁ, ଦରକାର ହେଇନାହିଁ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟିମ୍ ଅଫ୍ ଡକ୍ଟରଙ୍କ ସାଙ୍ଗେ ସେ ଆଲୋଚନା କରିଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଅତି ଶୀଘ୍ର ଅଭିଜିତ ଦା ସୁସ୍ଥ ହୋଇ ଆମ ଗହଣରେ ପୁଣି ପୂର୍ବ ଭଳିଆ ଅବସ୍ଥାରେ ଫେରିଆସୁ। ଦେଖନ୍ତୁ, ଅଭିଜିତ ମଜୁମଦାର ଭାଇ ଆମ କେବଳ ତାଙ୍କ ପରିବାରର ସଂପତ୍ତି ନୁହଁ, ଆମ ରାଜ୍ୟର ସଂପତ୍ତି। ତେଣୁ ତାଙ୍କ ଅସୁସ୍ଥତାକୁ ନେଇକି ସରକାର ଚିନ୍ତିତ। ତାଙ୍କୁ କିଭଳି ଭାବେ ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ, ସେ କଥା ଉପରେ ଆଲୋଚନା ପର୍ଯ୍ୟାଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟରଙ୍କ ସାଙ୍ଗରେ କରିଲେ। ମୁଁ ମଧ୍ୟ ଉପସ୍ଥିତ ଥିଲି। ବାହାରେ ବହୁତ କଥା ଅପପ୍ରଚାର ମଧ୍ୟ ଚାଲୁଛି। ସେ କଥାକୁ ଆମେ କର୍ଣ୍ଣପାତ ନ କରି ମୁଁ ଭାବୁଛି ତାଙ୍କର ଯାହା ମୋତେ ମୁଁ ଯାହା ଡକ୍ଟରଙ୍କୁ ଶୁଣିଲିଣି, ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଯାହା ଥିଲା ପ୍ରଥମ ଅବସ୍ଥାରେ, ଏବେ 2 ଦିନ ଭିତରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ତାଙ୍କ ପରିବାର ମଧ୍ୟ ଅଛନ୍ତି। ଯଦି ଦରକାର ହୁଏ, ଦିଲ୍ଲୀ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। ଦିଲ୍ଲୀ ଏମ୍ସ କଥା ଆଲୋଚନା ହେଇନାହିଁ, ଦରକାର ହେଇନାହିଁ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟିମ୍ ଅଫ୍ ଡକ୍ଟରଙ୍କ ସାଙ୍ଗେ ସେ ଆଲୋଚନା କରିଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଅତି ଶୀଘ୍ର ଅଭିଜିତ ଦା ସୁସ୍ଥ ହୋଇ ଆମ ଗହଣରେ ପୁଣି ପୂର୍ବ ଭଳିଆ ଅବସ୍ଥାରେ ଫେରିଆସୁ।